ଓମ୍ ସାଇ ଶ୍ରୀ ସାଇ ଜୟ ଜୟ ସାଇ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, କ'ଣ ହେଇଛି? ତୁ ବହୁତ ଉଦାସ ଜଣାପଡ଼ୁଛୁ। ହଁ, ବହୁତ ସଂଘର୍ଷର ଦିନ ତୋର ଚାଲିଛି, କିନ୍ତୁ ତୁ ଜାଣିଛୁ ମୁଁ ବି ତୋ ସାଙ୍ଗରେ ଅଛି। ମୁଁ ତୋତେ ଶକ୍ତି ପ୍ରଦାନ କରୁଛି। ତୁ ବ୍ୟସ୍ତ ହଅନି, ମୁଁ ସବୁବେଳେ ତୋ ସାଙ୍ଗରେ ଅଛି। ତୋ ଅଧିକାର ମୁଁ ତୋତେ ଦେବି, ତୋଠୁ କେହି ଛଡ଼େଇକି ନେଇପାରିବେନି। ଆଉ ତୁ ଭାବୁଛୁ, ତୁ ଭାଙ୍ଗି ପଡ଼ୁଛୁ, ତୁ ବ୍ୟସ୍ତ ହେଇଯାଉଛୁ, ସବୁବେଳେ ମନରେ ଭାବୁଛୁ ମୋର ସବୁକିଛି ଚାଲିଯିବ। କେମିତି ଚାଲିଯିବ? ଦୁଃଖର ଦିନ ଆସିଛି ସତ, ହେଲେ ମୁଁ ପା ତୋ ସାଙ୍ଗରେ ଅଛି। ମୁଁ ତୋ ପାଇଁ ଲଢୁଛି, ତୁ ବ୍ୟସ୍ତ ହଅନି। ତୋ ଜିନିଷ ତୋଠାରୁ ଆଉ କେହି ବି ନେଇପାରିବେନି। ତୁ ମନରେ ଏଇଆ ଭାବୁଛୁ ନା, ତୁ ଏତେ ଧର୍ମ ମାର୍ଗରେ ଅଛୁ ଆଉ ତୋ କାର୍ଯ୍ୟ କାହିଁକି ସଫଳ ହେଉନି? ମୁଁ ତୋତେ ସଫଳ ବହୁତ ଆଗରୁ କରେଇଥାନ୍ତି, କିନ୍ତୁ ମୁଁ ଚାହୁଁଛି ମୋ ଭକ୍ତର ବହୁତ ଧୈର୍ଯ୍ୟ ହେଇଯାଉ ଆଉ ମୋ ଭକ୍ତର ବହୁତ ଶକ୍ତି ହଉ, ଯେମିତି ଯେତେ ସଙ୍କଟ ଆଉ ଦୁଃଖ ଆସିଲେ ବି ସେ କେବେ ହାର ମାନିବନି। ଏଇଟା ତୋର ପରୀକ୍ଷା ଚାଲିଛି, ଆଉ ଏ ପରୀକ୍ଷାରେ ତୁ ଜିତିବୁ, କାହିଁକି ନା ତୁ କେବେ ହାର ମାନିନୁ। ତୁ ମନକୁ ଦୁର୍ବଳ କରିଛୁ, ହେଲେ ସବୁବେଳେ ମୋତେ ଡାକିଛୁ। ସବୁ ପରିସ୍ଥିତିରେ ମୁଁ ତୋ ସାଙ୍ଗରେ ଅଛି। ତୁ ଜମାରୁ କାନ୍ଦେନି, କିଛି ହବନି ତୋର। ମୁଁ ସବୁବେଳେ ତୋତେ ରାସ୍ତା ଦେଖାଉଛି। ଆଗକୁ ତୋ ଜୀବନରେ ବହୁତ ଲମ୍ବା ରାସ୍ତା ପଡ଼ିଛି। ତୁ କେବେ ବି ଭାଙ୍ଗି ପଡ଼ିନୁ, ସବୁବେଳେ ସବୁ ମୁହୂର୍ତ୍ତରେ ମୋତେ ଡାକିଛୁ। ଯଦି ବି ଭାଙ୍ଗି ପଡ଼ିଛୁ, ହେଲେ ବି ଏତେ କମଜୋର ହେଇଯାଇନୁ, କାହିଁକି ନା ମୁଁ ତୋତେ ଶକ୍ତି ପ୍ରଦାନ କରୁଛି। ମୁଁ ତୋତେ କେବେ ତଳେ ପଡ଼ିବାକୁ ହିଁ ଦେବିନି। ତୋ କଥା ମୁଁ ସବୁ ଜାଣିଛି। ତୋ ଅଧିକାର, ତୋ ହକ୍ ତୋଠୁ କେହି ଛଡ଼େଇକି ନେଇପାରିବେନି, ଆଉ ତୁ ନିଶ୍ଚୟ ଜିତିବୁ। ବହୁତ ଶୀଘ୍ର ତୋର ଭଲ ଦିନ ଆସିବ। ମୁଁ ତୋ ସାଙ୍ଗରେ ଅଛି, ତୋର କିଛି ଅସୁବିଧା ହେବନି, ତୋର ମଙ୍ଗଳ ହେବ, ତୁ ବହୁତ ଖୁସିରେ ରହିବୁ। ହଁ, ସବୁଦିନ ମୋ ନାମକୁ ତୁ ଜପ କର, କିଛି ଅସୁବିଧା ହେବନି, ବହୁତ ଖୁସିରେ ରହିବୁ। ଓମ୍ ସାଇରାମ, ଜୟ ସାଇରାମ।